ମା ଗଜଲକ୍ଷ୍ମୀ ପୂଜା କମିଟି କୁସୁମପାଳ ଏହି ଅନୁଷ୍ଠାନକୁ ବହୁ ବର୍ଷ ଧରି ଏ ପର୍ବ କରି ଆସୁଛନ୍ତି। ତେଣୁ ତାଙ୍କୁ ଆମ ତରଫ ଏବଂ ସମସ୍ତ ଏ ଅଞ୍ଚଳବାସୀ ତରଫରୁ ତାଙ୍କୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଠାରୁ 3 ଦିନ ଧରି ବାଦିଦଣ୍ଡ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେବ। ଏହି ଅବସରରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ଏମପି, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ, ଏବଂ ତାଙ୍କ ସହିତ ଅଛନ୍ତି କୁନା ଭାଇ, ଜିଲ୍ଲା ପରିଷଦ। ତାଙ୍କ ସହିତ ଅଛନ୍ତି ସନ୍ତୋଷ ଭାଇ, ସମବାୟ ସମିତି ପ୍ରେସିଡେଣ୍ଟ, ଏବଂ ଅଛନ୍ତି ମୁରଲୀ ଭାଇ, ସୁରକ୍ଷା ମଞ୍ଚ ସଭାପତି, ଏବଂ ମଧ୍ୟ ଅଛନ୍ତି, ବସିଛନ୍ତି ସରପଞ୍ଚ ଗୋପାଳ ପ୍ରସାଦ ଏବଂ ସମିତି ସଭ୍ୟା ଗୋପାଳ ପ୍ରସାଦ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ। ଯାହା ହଉ, ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବରିଷ୍ଠ ଜଜ୍ ଟୁଟୁ ବାବୁ। ତେଣୁ ଆଉ କିଛି ସମୟ ମଧ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ସର୍ବପ୍ରଥମେ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହେଶ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ ଏବଂ ସମସ୍ତଙ୍କୁ ଅନୁରୋଧ କରିବି କରତାଳି ସହାୟତାରେ, ସମସ୍ତଙ୍କୁ ଅନୁରୋଧ କରିବି ଦୟାକରି କରତାଳି ସାହାଯ୍ୟରେ ଆମେ ସ୍ୱାଗତ କରିବା। ମୁଁ ଅନୁରୋଧ କରିବି ସିନି ଭାଇଙ୍କୁ।
ଏପଟେ ଏପଟେ।
ମୁଁ ଅନୁରୋଧ କରିବି ଉଗ୍ରସେନ ବାବୁଙ୍କୁ, ସେ ସନ୍ତୋଷ ଭାଇଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ। ଧନ୍ୟବାଦ ଉଗ୍ରସେନ ପଇସା, ଧନ୍ୟବାଦ। ମୁଁ ଅନୁରୋଧ କରିବି ଜିତୁ ବାବୁଙ୍କୁ, ଆମର ମୁରଲୀ ବାବୁଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ। ମୁଁ ଧନ୍ୟବାଦ। ମୁଁ ଅନୁରୋଧ କରିବି ଜହର ପଇସାଙ୍କୁ, ମୋର କୁନା ଭାଇଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ। ଧନ୍ୟବାଦ ଜହର ପଇସା। ଏବଂ ମୁଁ ଏବେ ଅନୁରୋଧ କରିବି ଅରୁଣା ବାବୁଙ୍କୁ, ଆମର ଗୋପାଳ ପ୍ରସାଦ ସରପଞ୍ଚ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ। ତାଳି ଦୟାକରି ଯେଉଁମାନେ ଅଛନ୍ତି ତାଳି ଟିକେ ଦିଅନ୍ତୁ। ମୁଁ ଏବେ ଅନୁରୋଧ କରିବି ଉମା ପିସାଙ୍କୁ, ଆମର ଗୋପାଳ ପ୍ରସାଦ ସମିତି ସଭ୍ୟାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ।
ଧନ୍ୟବାଦ ମହେଶ ସାହେବ। ମୁଁ ଏବେ ଅନୁରୋଧ କରିବି ବିଜୟ ବାବୁଙ୍କୁ, ମୋର ଗଦା ଭାଇଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ। ମୁଁ ସୁନୀଲ ବାବୁଙ୍କୁ ଅନୁରୋଧ କରିବି, ଏବେ ଦନାର ଭାଇଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ। ଠିକ ଅଛି, ମୁଁ ଅନୁରୋଧ କରିବି ଅରୁଣ ବାବୁକୁ, ବରିଷ୍ଠ ବିଚାରକ ଟୁଟୁ ଭାଇଙ୍କୁ ବର୍ତ୍ତମାନ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ। ଅରୁଣ ବାବୁ, ଅରୁଣ ବାବୁ। ଠିକ ଅଛି, ମୁଁ ଏବେ ଅନୁରୋଧ କରିବି ସୁନୀଲ ବାବୁଙ୍କୁ, ଆମର ୱାର୍ଡ ମେମ୍ବର ମ୍ୟାଡାମଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ। ମୁଁ ଏବେ ଅନୁରୋଧ କରିବି ଗୋଲଖ ବାବୁ ଆସନ୍ତୁ, ଅହଲ୍ୟା ଦିଦିଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ। ମୁଁ ଏବେ ଅନୁରୋଧ କରିବି ଜହର ପିସାଙ୍କୁ, ଆମର କାଳିଆ ବାବୁଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ। ମୁଁ ଜିତୁ ବାବୁଙ୍କୁ ଅନୁରୋଧ କରିବି, ତାଳି ତାଳି ଟିକେ ହବ। ହଁ, ମୁଁ ଜିତୁ ବାବୁଙ୍କୁ ଅନୁରୋଧ କରିବି ପ୍ରଶାନ୍ତ ବାବୁଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ।
ଦାୟିତ୍ୱ ଦେବ ଶ୍ରମିକ ନେତାଙ୍କୁ, ମୁଁ ସମ୍ପର୍କ କରିବି।
ମୁଁ ଅନୁରୋଧ କରିବି ବିଜୁ ବାବୁଙ୍କୁ, ଭାଇକୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ। ମୁଁ ଜିତୁ ବାବୁଙ୍କୁ ଅନୁରୋଧ କରିବି ଆମର ରବି ଭାଇଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ। ରବି ଭାଇ, ଆମର ସାଥୀ ରବି ଭାଇ, ଜଣେ ୟୁନିୟନ ଟ୍ରେଡ ୟୁନିୟନର ପ୍ରେସିଡେଣ୍ଟ, ଆମେ ଏକା ସାଥିରେ କାମ କରୁଛୁ, ଖୁସି ଲାଗୁଛି ଯାହା ହଉ। ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି ମଣି ଅଜାଙ୍କୁ, ଉଗ୍ରସେନ ମିଶ୍ରଙ୍କୁ ଅନୁରୋଧ କରିବି ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ। ମୁଁ ଅନୁରୋଧ କରିବି ଜିତୁ ବାବୁଙ୍କୁ, ଆମର ସିକୁ ଦାଦାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ। ଜିତୁ ବାବୁ। ମୁଁ ହରିବାବୁଙ୍କୁ ଅନୁରୋଧ କରିବି ଦିବ୍ୟ ବାବୁଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ। ଧନ୍ୟବାଦ। ଯାହା ହେଉ, ଆଜି ସୁନୀଲଙ୍କୁ ଅନୁରୋଧ କରିବି ଆମର ୟୁଟ୍ୟୁବ ଚ୍ୟାନେଲର ଲିପୁ ଭାଇଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତର ଦେଇ ସ୍ୱାଗତ କରିବେ।
ଭିତରେ ଗଳିଯା, ଆଉ ଆସିବନି ଚ୍ୟାନେଲଟା।
ଆଉ କିଛି ସମୟ ମଧ୍ୟରେ এই ବାଦିଦଣ୍ଡ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ, ଏମପି, ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ। ଏବଂ କିଛି ସମୟ ମଧ୍ୟରେ ଫିତା କାଟା ଆରମ୍ଭ ହେବ। ଯାହା ହେଉ, ଏଇ ଯୋଉ ମା ଗଜଲକ୍ଷ୍ମୀ ପୂଜା କମିଟି ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ କରି ଆସୁଛନ୍ତି। ଏ ଆଞ୍ଚଳିକ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ, ଖୁସି କରାଇ ଏହି ପୂଜା ଅବସରରେ ମନମୁଗ୍ଧ କରାଉଛନ୍ତି, ଖୁସିର ବିଷୟ। ଏବଂ ଆଜି ମଧ୍ୟ ବି ଆମେ ଖୁସି, ଆହୁରି ଖୁସି ହେଉଛୁ କି ଆମ ଗହଣରେ ଆମର ମୁଖ୍ୟ ଅତିଥି ପହଞ୍ଚି ଏ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଆଗେଇ ଆସିଛନ୍ତି। ତେଣୁ ମୁଁ ଏବେ ଅନୁରୋଧ କରିବି ବର୍ତ୍ତମାନ ଉଦ୍ଘାଟନ କରିବା ପାଇଁ ଶ୍ରୀଯୁକ୍ତ ମହେଶ ମହୋଦୟଙ୍କୁ। ତାପରେ କାର୍ଯ୍ୟକ୍ରମ କରିବା।
ମୋ ଉପସ୍ଥିତିରେ ଯେଉଁମାନେ ରହିବେ ସେମାନେ ଉଦ୍ଘାଟନ କଲେ ଭଲ ହେବ ନା? ରହିବେ ନା, ଉଦ୍ଘାଟନ କଲେ ପଳେଇବେ।
ଠିକ ଅଛି, ମୁଁ ଏବେ ଜଷ୍ଟ ଆପଣଙ୍କୁ, କାରଣ ବହୁତ ସୁଯୋଗ ପରେ ଆପଣ ହାଲକା ଭାବେ ବିପଦ ବକ୍ତବ୍ୟ ରଖନ୍ତୁ, ତାପରେ କାର୍ଯ୍ୟକ୍ରମ କରିବା। ଜଷ୍ଟ ଏ ମୌକା ମିଳିଛି, ମୌକା ମିଳେନି।
ବର୍ତ୍ତମାନ ଆୟୋଜକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ମୋତେ ଗୋଟେ ଉତ୍ତର ଦେଲେ ମୁଁ ଶ୍ରମିକ ନେତା ଶ୍ରଦ୍ଧା ବୃନ୍ଦାବନକୁ ସମ୍ବର୍ଦ୍ଧିତ କରିବି। ତାପରେ ଭାଷଣ ଫାଷଣ କଥା ପରେ ଚିନ୍ତା ହବ। ପ୍ରିୟ ବନ୍ଧୁଗଣ, ଭାଷଣ ଦେବା ରୁଚି ନାହିଁ, କିନ୍ତୁ ଗାଁର ଅନାବିଳ ସ୍ନେହ ଆସିଲେ ଟିକେ ଭଲ ହୁଅନ୍ତା, ଫିତା ଟିକେ କାଟି ଦେଇଯିବ, ସମସ୍ତେ ଆସୁଛନ୍ତି। ଏଇ ପ୍ରକାର କାର୍ଯ୍ୟକ୍ରମ ମୁଁ ପରେ ଆସିଲା ପରେ ଅନୁଭବ କଲି, ମୁରଲୀ ଭାଇ ଏବଂ ସନ୍ତୋଷ ଭାଇ, ମୁଁ କହିଲି ନାଇଁ, କୁସୁମପାଳ କହିଥିଲେ କ'ଣ କରିବା, କହିଲେ ନାଇଁ ଗଲେ କିନ୍ତୁ ଭାରି ଭଲ ହୁଅନ୍ତା। ମୁଁ ବାଧ୍ୟରେ ଏଠୁ ଗଦାକୁ କହିଲି ଆଉ ଟିକେ ଗାଡ଼ି ଯାଉ, ପ୍ରଶାନ୍ତ ଥିଲା ମୋ ସାଙ୍ଗରେ। କିନ୍ତୁ ଏଠି ଯୋଉ କାର୍ଯ୍ୟକ୍ରମର ମୁଁ ଦେଖିଲି, ମାହୋଲ ଦେଖିଲି, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଅଛି। ଅନେକ ବର୍ଷ ଧରିକିରି ଆରମ୍ଭ କରିଛନ୍ତି, ମୁଁ ତ ହିସାବ ରଖିନି, କିନ୍ତୁ ପ୍ରାୟତଃ ସ୍ଥାନୀୟ ସ୍ତରରେ ଟିକେ ଆସିବାର ସୁଯୋଗ ଥିଲା, କିନ୍ତୁ ଆପଣମାନେ କିନ୍ତୁ ଏଇଭଳି ପରିସ୍ଥିତି ପଡ଼ିଲା ଯେ ମୁଁ କମ ସେ କମ ଯେତେ ମୋର କ୍ଷେତ୍ର ଥିଲେ ମଧ୍ୟ ଏ କ୍ଷେତ୍ରରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସିଛି। ଦୁଇଟି ଦଳ ସୋଲଡା ଏବଂ ସିରିଗିଡ଼ା ଆଜି କାର୍ଯ୍ୟକ୍ରମ କରିବେ। ପୁଣି ମୋତେ ଆହୁରି ଖୁସି ଲାଗିଲା, ଆମର ଜିଲ୍ଲା ପରିଷଦ ଆସିଛନ୍ତି, ସରପଞ୍ଚ, ସମିତି ମେମ୍ବର, ପୂର୍ବତନ ସମିତି ମେମ୍ବର ଆମର ଅହଲ୍ୟା ନାନୀ, ପୁରା ସମସ୍ତେ ପ୍ରାୟ ସମସ୍ତଙ୍କର ଆନ୍ତରିକତା ଗହଳି କରିକି ଏଠି ସମସ୍ତେ କଳମଛୁଇଁ ଆଡୁ ବି ମଧ୍ୟ ଦୌଡ଼ି ଆସିଛନ୍ତି। ରବି ଶ୍ରମିକ ନେତା ବୃନ୍ଦାବନ ବୋଧେ ଡାକିଥିବ ତାକୁ ଭିତିରିଆ, ନହେଲେ ଦୌଡ଼ିଛି ସେ, ନହେଲେ କଳମଛୁଇଁରୁ ପଳେଇଥାନ୍ତା ସୋଲଡା ଆଡେ। ଦେଖିଲା ତାଙ୍କ ଗାଁ ବି ମଧ୍ୟ ଆସିଛି, ମୁରଲୀ ଭାଇ ଆସିଛନ୍ତି। ସମସ୍ତଙ୍କୁ ମୋର ବଧାଇ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ହଉ, ସମସ୍ତେ ଖୁସିରେ ଆନନ୍ଦରେ ସମସ୍ତେ ଭାଇଚାରା ନେଇକରି ଆମେ କମ ସେ କମ ଏକତ୍ରୀକରଣ ହେଇପାରିଲେ, ଏକାଠି ହେଇପାରିଲେ, ଥରେ ଥରେ ବଡ଼ ବଡ଼ ଅସୁବିଧାରେ ଆମେ ପଡ଼ିଯାଉଛୁ, ବଡ଼ ବଡ଼ ଶକ୍ତିମାନ ଲୋକ ଆମ ବିରୁଦ୍ଧରେ ଠିଆ ହେଇ ପଡୁଛନ୍ତି। ତେଣୁ ଆମେ ଯଦି ଗାଁ ଲୋକ ଏକାଠି ହବା, ତାହେଲେ ଯିଏ ବଡ଼ ଶକ୍ତି ହଉ, ଯୋଉ ପ୍ରକାର ଭାବରେ ଚାଲିଛି, ମୁଁ ସେ କଥା ନାଁ ଉଚ୍ଚାରଣ କରିବା ପାଇଁ ଚାହୁଁନାହିଁ। ମୁଁ ଏମସିଏଲକୁ ବଡ଼ ଶତ୍ରୁ ବୋଲି କହିବି ନାହିଁ, ଏନଟିପିସି ବଡ଼ ଶତ୍ରୁ ବୋଲି କହିବି ନାହିଁ। ଯେଉଁମାନେ ଆମ ସହିତ କାର୍ଯ୍ୟକ୍ରମ କରୁଛନ୍ତି ସେମାନଙ୍କ ସହିତ ଲଢ଼ିବା ପାଇଁ ହେଲେ ଆପଣମାନେ ଗାଁ ଏକଜୁଟ ହେଲେ କୌଣସି ନେତାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ଆପଣ ଏକାଠି ଥିବେ ଆପଣଙ୍କୁ କେହି ଡରେଇ ପାରିବେ ନାହିଁ। ମୁଁ ଆଶା କରିବି ମା ଲକ୍ଷ୍ମୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ଘଟୁ, ଆଉ ସମସ୍ତେ ଆମେ ଏଇଭଳି ଆନନ୍ଦ ଉତ୍ସାହରେ ଆମେ ସମୟ କଟେଇବା ପାଇଁ ବିଚାର କରିବା। ବୃନ୍ଦାବନ ବାଧ୍ୟ କରିବାରୁ ଦୁଇ ପଦ କଥା କହିଲେ, କିନ୍ତୁ ମତେ ସବୁ ଭାଇମାନେ ଯେତେବେଳେ ନିମନ୍ତ୍ରଣ କରିଛନ୍ତି ଆସିବ 2 ମିନିଟ ପାଇଁ କମ ସେ କମ ଫିତାଟା କାଟିଦେବ। ମୁଁ ଏଇ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମକୁ ଆସିଥିଲି। ସମସ୍ତଙ୍କୁ ବଧାଇ, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ମା ଲକ୍ଷ୍ମୀ।
ଧନ୍ୟବାଦ ସାର୍, ଆପଣ ଯେଉଁ ବକ୍ତବ୍ୟ ଦେଇଛନ୍ତି ଏବଂ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି ଆମକୁ ବହୁତ ଖୁସି ଲାଗିଛି ଏବଂ ସେଇ ମାର୍ଗଦର୍ଶନ ହିସାବରେ ଆମେ ଆଗକୁ ବଢିବୁ। ମୁଁ ଏବେ ଅନୁରୋଧ କରିବି ଆସି ଆଜ୍ଞା।
ବର୍ତ୍ତମାନ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚଳିବ, ହଁ, ତାଳି ଟିକେ।
ଟିକେ ଟିକେ ଟିକେ।
ଜୟ ମା ହିଙ୍ଗଳା କି ଜୟ, ମା ହିଙ୍ଗଳା କି ଜୟ, ଜୟ ମା ଲକ୍ଷ୍ମୀ କି ଜୟ, ମା ଲକ୍ଷ୍ମୀ ଠାକୁରାଣୀ କି। କୋନା ଭାଇ, ଏକୁଡ଼ିକି ଟିକେ ବୁଲି ପଡ଼ନ୍ତୁ। ହରି ବାଦି ପୁଣି ଥରେ ସରପଞ୍ଚ ମହୋଦୟ ବର୍ତ୍ତମାନ ଫିତା କାଟା ଆରମ୍ଭ କଲେ।
ଧରେ ପକା ଡଙ୍ଗ।
ଜୟ ମା ହିଙ୍ଗଳା। ଧରି ଯୋଉ କାର୍ଯ୍ୟକ୍ରମ ରହିଛି, ଆମ ଗହଣରେ ଉପସ୍ଥିତ ରହି ବର୍ତ୍ତମାନ ଅଛନ୍ତି କୁନା ଭାଇ, ଅଛନ୍ତି ମୁରଲୀ ଭାଇ ଏବଂ ଅଛନ୍ତି ସନ୍ତୋଷ ଭାଇ ଗହଣରେ ଏବଂ ଅଛନ୍ତି ରବି ଭାଇ, ଅଛନ୍ତି ତନାର ଭାଇ ଏବଂ ଅନ୍ୟାନ୍ୟ।